ସତ, ନବୀନ ହୋଇଗଲେ ପାୱାରଲେସ୍। ଶକ୍ତିହୀନ ନବୀନଙ୍କ ନେତାକୁ ଅପହରଣ କରୁଛି ବିଜେପି।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କୁ ନେଉଛି, ସେମାନଙ୍କୁ ଅପହରଣ କରିକି ନେଉଛି।
ବିଜେଡି ନେତା ହେଉଛନ୍ତି ଅପହରଣ, ହେଲେ କିଂ କର୍ତ୍ତବ୍ୟ ମୂଢ଼ ସାଜିଛି ବିଜେଡି। ମୋହନଙ୍କ ବାଣ ଶକ୍ତିହୀନ ନବୀନ। ମିଡିଆ ଉପରେ ଗାରୁ ଗାରୁ ହେଲେ ପ୍ରମିଳା।
ଆମ ଦଳ ପଛରେ ଯେତେ ଜୋରରେ ଲାଗିଛନ୍ତି, କାହିଁ ତାଙ୍କର ଯୋଉ ଭୁଲ ହଉଛି ସେ ପଛରେ ତ ଆପଣମାନେ କେତେବେଳେ ଲାଗୁନାହାନ୍ତି।
ଦେବୀ କହିଲେ, କ୍ଷମତା ଆଗରେ ନେତା ହୋଇଛନ୍ତି ଅସହାୟ। ବିଜେପି କହିଲା, ଦଦରା ନାଁରେ କିଏ ବସିବ? ସନାତନଙ୍କ ଭବିଷ୍ୟବାଣୀ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ସଫା। ଚର୍ଚ୍ଚା, ବିଜେଡିରେ ବରିଷ୍ଠଙ୍କୁ ଅଣଦେଖା, ବଳିଷ୍ଠଙ୍କୁ ଗୁରୁତ୍ୱ, ଦଳ ପାଇଁ କାଳ। ମୁଖ୍ୟମନ୍ତ୍ରୀ କହିଥିଲେ, ନବୀନଙ୍କୁ ଲୋକେ ବଙ୍ଗୋପସାଗରରେ ପକାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପଦ୍ମତୋଳା, ବିଜେଡି ରାଜନୀତିରେ କମ୍ପନ। ମୋହନ କହିଲେ, ବିଜେଡି ନେତାଙ୍କ ଲମ୍ବା ତାଲିକା ଆମ ପାଖରେ, ଭାଙ୍ଗିଯିବ ନବୀନଙ୍କ ଶଙ୍ଖ।
ମନମୋହନ ଭାଇଙ୍କ ପାଖରେ, ରାଜ୍ୟ ସଭାପତିଙ୍କର ପାଖରେ ଲମ୍ବା ତାଲିକା ଲିଷ୍ଟ ଅଛି। କେବଳ ସେ ତାରିଖ ଦେଲେ, ଦିନ ଧାର୍ଯ୍ୟ କଲେ, ସେ ଶୁଭ ଟାଇମ ଆସିଲେ ଅନେକ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ।
ମୁଖ୍ୟମନ୍ତ୍ରୀଙ୍କ ଏହି କେଇପଦ କଥାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଘମାସନ। ଆଉ ବିଜେପିକୁ ଟାର୍ଗେଟ କରିବାକୁ ଯାଇ ନବୀନଙ୍କୁ ବ୍ୟାକଫୁଟରେ ପକାଇଦେଲେ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ର ବିଧାୟକ ଅରୁଣ ସାହୁ। ଅରୁଣ ଖାଲି କହିଲେନି, ବରଂ ବିଜେପିର କାର୍ଯ୍ୟକୁ ବିଭିନ୍ନ ପୁରାଣର ତଥ୍ୟ ଆଧାରରେ ଟାର୍ଗେଟ କରିଥିଲେ। ଅରୁଣ କହିଲେ, ବିଜେଡିର କୌଣସି ନେତା ଖୁସିରେ ଯାଉନାହାନ୍ତି, ତାଙ୍କୁ ଅପହରଣ କରାଯାଉଛି। ଯିଏ ଯାଉଛି ବାଧ୍ୟ ବାଧ୍ୟକତାରେ ଯାଉଛି। ବିଜେପି ହେଉଛି ଅପହର୍ତ୍ତାଙ୍କ ଦଳ। ହାତ ଗଣତି ନେତା ବିଜେପିକୁ ଯିବେ। ଆଜି ଭୋଟ ହେଲେ ବିଜେପିର ସତ୍ତା ରହିବ ନାହିଁ। ଅରୁଣ ସିନା ବିଜେପିକୁ ଏତେ କଥା କହିଲେ, ହେଲେ ତାଙ୍କ ଦଳର ନେତା ଯଦି ଶାସକ ଦଳର ନେତାଙ୍କ ଦ୍ୱାରା ଅପହରଣ ହେଉଛନ୍ତି, ତାହେଲେ ନବୀନ ଚୁପ୍ କାହିଁକି? ନବୀନଙ୍କ ଚୁପ୍ ପଛରେ କ'ଣ ରହିଛି ବଡ଼ କାରଣ? 24 ବର୍ଷ ଧରି ବିଜେଡି ରାଜ୍ୟରେ ସରକାରରେ ଥିଲା। ନବୀନ ଥିଲେ ସର୍ବେସର୍ବା। ବଡ଼ ବଡ଼ ନେତାଙ୍କୁ ଦଳରୁ କାଢ଼ିବାରେ ଓସ୍ତାଦ ଥିବା ନବୀନ କ'ଣ ଦୁର୍ବଳ ହୋଇଗଲେଣି? ଏହାକୁ ନେଇ ରାଜନୈତିକ ମହଲରେ ହେଉଛି ଚର୍ଚ୍ଚା।
ଇଏ ହେଉଛି ଗୋଟେ ଅପହର୍ତ୍ତାମାନଙ୍କର ଦଳ। କାହାକୁ ଧମକେଇକି, କାହାକୁ ଅନ୍ୟାନ୍ୟ କୌଣସି କାରଣ ଦର୍ଶେଇକି ବା ତାଙ୍କୁ ଗେନ୍ ଓଭର କରିକି ଏମିତି ନିଆଯାଉଛି। ଆଉ ଯେଉଁମାନେ ଯାଉଛନ୍ତି, ପ୍ରାୟ ବାଧ୍ୟବାଧକତାରେ ଯାଉଛନ୍ତି, ମୋର କାହିଁ ଗୋଟେ ଧାରଣା ହେଉଛି।
ସେପଟେ ବିଜେଡି ଭାଙ୍ଗିଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପୂର୍ବାନୁମାନକୁ ସହଜରେ ହଜମ କରିପାରୁନାହାନ୍ତି ବିଜେଡି ନେତା। ଜଣଙ୍କ ପରେ ଜଣେ ନେତା ଗଣମାଧ୍ୟମ ଆଗରେ ଆସି ରଖୁଛନ୍ତି ମତ। ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି, କ୍ଷମତା ବଳ ଓ ଅର୍ଥ ବଳ ଆଗରେ ନେତା ଅସହାୟ ହୋଇପଡ଼ିଛନ୍ତି। ହେଲେ ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ନେତାଙ୍କ ତାଲିକା ତାଙ୍କ ପାଖରେ ବି ଅଛି, ସେମାନେ ବିଜେଡିରେ ମିଶିବେ। ଏମିତି ଖବର ନେଇ ଗଣମାଧ୍ୟମ ଉପରେ ଦୋଷ ଲଦିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ବିଜେଡିର ଏପରି ଯୁକ୍ତି ଉପରେ ଜବାବ ରଖିଛି ବିଜେପି। ବିଧାୟକ ସନାତନ ବିଜୁଳି କହିଛନ୍ତି, ବିଜେଡି ଦଦରା ନା, ଦଦରା ନାଁରେ କିଏ ବସିବ? ଜିଲ୍ଲା ଖାଲି ହୋଇଗଲାଣି, ଦଳ ଫାଳ ଫାଳ ହୋଇଗଲାଣି। ବିଜେଡି ଉପରେ ଆଉ ଜନତାଙ୍କ ଭରସା ନାହିଁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ସଫା।
ଏଇ ଯେଉଁ କ୍ଷମତାର ବଳ, ଅର୍ଥର ବଳ, ଏଥିରେ ନିଶ୍ଚୟ ସେମାନେ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଯାଏଁ ଏମିତି ଗୋଟେ ସାମଗ୍ରିକ ଭାବରେ ସେମିତି ପ୍ରଲୋଭିତ ହେଇନି ଏବଂ ନିଶ୍ଚୟ କିଛି କିଛି କାଁ ଭାଁ ଜାଗାରେ ହବ।
ତାଙ୍କ ଭିତରେ ଭୂମିକମ୍ପ ହଉଛି, ସେ ଭୂମିକମ୍ପକୁ ଅନ୍ୟ ଆଡ଼କୁ ଫୋପାଡ଼ିବାକୁ ଚେଷ୍ଟା କଲେ ଭୂମିକମ୍ପ କ'ଣ ବାହାରକୁ ଆସିପାରିବ? ଭୂମିକମ୍ପ ତାଙ୍କରି ଭିତରେ ହଉଛି, ଆମ ଭିତରେ କିଛି ଭୂମିକମ୍ପ ନାହିଁ କି ଆମ ଦଳ ଭିତରେ କିଛି ଭୂମିକମ୍ପ ହବାର ନାହିଁ। ଲମ୍ବା ତାଲିକା ତାଙ୍କର ବା ଆମ ପାଖରେ ଅଛି, ଆମ ପାଖରେ ମଧ୍ୟ ଲମ୍ବା ତାଲିକା ଅଛି ତାଙ୍କର, କିଏ ମିଶିବ ଆମ ଦଳ।
ବିଜେଡ଼ିର ସବୁ ଭାଡ଼ି ଶୂନ ହେଇତେ ଯାଉଛି। ସବୁ ଜିଲ୍ଲା ଖାଲି ହେଇଗଲାଣି ଏବଂ ବହୁତ ବିଧାୟକମାନେ ମଧ୍ୟ ଲିଙ୍କରେ ଅଛନ୍ତି। ପ୍ରାୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ି ସଫା ହେଇଯିବ।
24 ବର୍ଷ ରାଜ୍ୟ ଶାସନରେ ଥିବା ନବୀନଙ୍କ ପ୍ରତି ଲୋକଙ୍କର ଭରସା ନାହିଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରୋକ୍ଷରେ କହିଥିଲେ, 24 ବର୍ଷ ଧରି ରାଜ୍ୟରେ ଚାଲିଥିବା ନବୀନ ବ୍ରାଣ୍ଡକୁ ଲୋକେ ବଙ୍ଗୋପସାଗରରେ ଫିଙ୍ଗି ଦେଇଛନ୍ତି।
ଲୋକମାନେ ଆଉ ବିଜୁ ଜନତା ଦଳକୁ ଚାହୁଁନାହାନ୍ତି। ବିଜୁ ଜନତା ଦଳର ଶାସନକୁ ଦେଖିଲେ, ପରଖିଲେ, ନବୀନ ବାବୁକୁ ଦେଖିଲେ, ପରଖିଲେ ମଧ୍ୟ 4.5 କୋଟି ଓଡ଼ିଆ ଲୋକ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର କଥାକୁ ଗ୍ରହଣ କରିକିରି ବଙ୍ଗୋପସାଗରରେ ଫୋପାଡ଼ି ଦେଲେ।
ମୁଖ୍ୟମନ୍ତ୍ରୀଙ୍କ ଏହି କେଇପଦ କଥା ଏବେ ରାଜନୀତିରେ ନିଆଁ ଲଗାଇଛି। 2024 ନିର୍ବାଚନରେ ଦଳ ଶୋଚନୀୟ ଭାବେ ହାରିଲା। ଦଳର ଗୋଟେ ବି ସାଂସଦ ଖାତା ଖୋଲି ପାରିଲେନି। ରାଜ୍ୟସଭାରେ ଥିବା ମମତା ମହାନ୍ତ, ସୁଜିତ କୁମାର, ଦେବାଶିଷ ସାମନ୍ତରାୟ ପଦ ଛାଡ଼ି ଏବେ ବିଜେପି ସାଂସଦ। ନେତାଙ୍କଠାରୁ ଆରମ୍ଭ କରି କର୍ମୀ ପ୍ରତିଦିନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଆଉ ନୂଆପଡ଼ା ଉପନିର୍ବାଚନରେ ନବୀନଙ୍କ ପ୍ରଚାର ସତ୍ତ୍ୱେ ବିଜେଡି ଶୋଚନୀୟ ଭାବେ ପରାସ୍ତ ହେଲା ଏବଂ ତୃତୀୟ ସ୍ଥାନରେ ରହିବା ନବୀନଙ୍କ ଶକ୍ତି ଉପରେ ବଡ଼ ପ୍ରଶ୍ନ ଉଠାଇଛି। Bureau report, Nandi live.